ଖାମଖିଆଲ, କେହି ଖାତିର କରିବାରେ ଆଉ ନାହାନ୍ତି। କଣ ଏମାନଙ୍କୁ ମୁଁ କହିବି କିଛି ଭାବି ପାରୁନି।
କଣ ହେଲା କାକା, ତମେ ଏମିତି କାହିଁକି ବ୍ୟସ୍ତ ହେଇ ପଡୁଛ କହିଲ? ତମକୁ ତ କାମରେ ସାହାଯ୍ୟ କରିବା ପାଇଁ ଆରତି ଅଛି। କାକା, ମୋ ସୁନା ଭଉଣୀର ହାତ ବରସା ଖାଇଲେ ତମେ ନା ତମର ଦୁଃଖ କଷ୍ଟ ସବୁ ଦୂର ହେଇଯିବ।
କାଳିଆ।
କାକା, ଆଜି ମୋ ବାପାଙ୍କ କଥା ମୋର ଭାରି ମନେ ପଡୁଛି କାକା। ତମେ ତ ହେଲେ ଏ ଘରର ପୁରୁଣା ଲୋକ, ଏ ଘରର ଭଲ ମନ୍ଦ ଦାୟିତ୍ୱ ସବୁ ତୁଲାଉଥିଲ, ହେଲେ ମୁଁ
କାଳିଆ, ଆରେ ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ତୁ ହେଉଛୁ ଏ ଘରର ପାଳିତ ପୁଅ। ପାଳିତ ପୁଅ ହିସାବରେ ତୁ ଯାହା କରିଛୁ, ଆରେ ଜନ୍ମିତ ପୁଅ ମାନେ ବି କରିପାରିବେନି। ଏ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ଆରେ ସେମାନେ ତ ସବୁ ଛୋଟ ହେଇଥିଲେ, ସେମାନେ ପରା ବଡ ହେଇଗଲେଣି। ଏଇ ଦେ ଦେଖିଲୁ ସେ କେମିତି ହଉଛନ୍ତି।
କାକା, ଭାରି ଦୁଷ୍ଟ ହେଲେଣି, ବଡ ବଡ ହେଇଗଲେଣି ତ ସେ ଆଉ କାହାରି କଥା ମାନୁନାହାନ୍ତି।
କାଳିଆ, ଆରେ ସେମାନେ ତ ଛୋଟ ହେଇଥିଲେ, ଏବେ ତ ବଡ ହେଇଗଲେଣି। ସେମାନଙ୍କର ଆଉ ପଛ କଥା କଣ ମନେ ଥିବ?
ସବୁ ଜାଣିଛି କାକା। ମହାବାତ୍ୟାରେ ବାପା ମାଙ୍କୁ ହରେଇ ସାରିବା ପରେ ଅଜୟ ବାବୁ ମତେ ଆଣି ତାଙ୍କ ସାଙ୍ଗ ଜଗବନ୍ଧୁ ବାବୁଙ୍କ ପାଖରେ ଛାଡ଼ି ଦେଇଗଲେ।
ଆଉ ବାବୁ ତୋତେ ନିଜ ପୁଅ ଠାରୁ ଅଧିକ ସ୍ନେହ କରୁଥିଲେ। ହେଲେ ହଠାତ୍ ଦେବରାଜ ଆଉ ତାର ଗୁଣ୍ଡାମାନେ ସୁନା ଖଣିର ସନ୍ଧାନ ଦେବାକୁ କହି ମୋ ବାବୁଙ୍କୁ ମାଡ଼ ମାରି ନେଇଗଲେ ରେ କାଳିଆ। ମୋ ବାବୁଙ୍କୁ ମାଡ଼ ମାରି ନେଇଗଲେ।
କାକା, ସେ ଖାଲି ତମ ବାବୁ ନୁହନ୍ତି କାକା, ସେ ମୋ ପାଇଁ ଦେବତା କାକା, ସେ ମୋ ପାଇଁ ଦେବତା।
ଆରେ କାଳିଆ, ଆରେ ସେଇଥିପାଇଁ ତୁ ତୋ ରକ୍ତକୁ ତୁ ପାଣି କରି ତାଙ୍କ ପୁଅ ଝିଅକୁ ନିଜର କରିଛୁ। ଆଉ ତୋରି ହାତରେ ତୋ ସାନ ଭାଇ ଭଉଣୀ ସାଗର, ବାଦଲ, ଆରତୀ ଏମାନଙ୍କୁ ତୁ ମଣିଷ କରିଛୁ।
ତମ ବିନା ମୁଁ କିଛି କରିପାରିନଥାନ୍ତି କାକା।
ହେଲେ ମୋ ବାବୁଙ୍କ କଥା ମୋର ଆଜି ଭାରି ମନେ ପଡୁଛି ରେ କାଳିଆ।
କାକା,
ମୋ ବାବୁଙ୍କ କଥା ମୋର ଆଜି ଭାରି ମନେ ପଡୁଛି।
ମୋ ମନ କହୁଛି ମୋ ବାପା ନିଶ୍ଚୟ ବଞ୍ଚିଛନ୍ତି। ମୁଁ ତାକୁ ଦିନେ ନା ଦିନେ ଖୋଜି ବାହାର କରିବି। ସେ ଦେବରାଜ ତା ଗୁଣ୍ଡାମାନଙ୍କୁ ମୁଁ ନିଦ ହଜେଇ ଦେବି କାକା, ମୁଁ ନିଦ ହଜେଇ ଦେବି।
କାଳିଆ, କାକା, କାକା।
ଦେଖିଲ ଭାଇ, ସକାଳୁ ସକାଳୁ ସ୍ୱପ୍ନ ମତେ ହଇରାଣ କରୁଛି। କେମିତି ନିଦ୍ରା ଭାଙ୍ଗିଗଲା, କେତେ ସୁନ୍ଦର ସ୍ୱପ୍ନଟି ଦେଖୁଥିଲି।
ଆହା, କି ସ୍ୱପ୍ନ କାକା! ତମେ ଟିକେ ପଚାରିଲ ଆଜି କି ବାର ଆଉ କେତେ ତାରିଖ?
ହଁ। ହଁ।
ଏଇ, ଆଜି କି ବାର, କେତେ ତାରିଖ?
କାଳିଆ।
କାକା, ତମେ ଟିକେ କହିଦେଲ। ସେ କହୁଛି ଆଜି ଗୁରୁବାର। ଆଜି କି ବାର, କେତେ ତାରିଖ, ତମେ ଟିକେ କହିଦିଅ। ତାକୁ ମୋର କିଛି କହିବାର ନାହିଁ।
ହଉ ଠିକ ହେଲା। ଆଜି ହଉଛି ଶୁକ୍ରବାର, 25 ତାରିଖ।
ହେଲା।
ଆରେ ବାଦଲ, ଆରେ ଆଜି ପରା ତୋର ଇଣ୍ଟରଭ୍ୟୁ ଥିଲା?
ଆଜି ତ ମୋର ଇଣ୍ଟରଭ୍ୟୁ ଦେବା ଥିଲା।
ଭାଇ, ତମେ ଆସ, ହାତ ମୁହଁ ଖାଇଦେଇକି ରେଡି ହେଇଯାଅ। ସାଗର ଭାଇ ଆସିଲେ ତମକୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବେ। ହେଲା, ମୁଁ ତମ ପାଇଁ ଖାଇବା କରୁଛି।
କାକା, ସାଗର ଭାଇ କେଉଁଆଡ଼େ ଯାଇଛନ୍ତି?
ଓହୋ, ତୁ ତ ତା କଥା ଜାଣିଛୁ, ମତେ କାହିଁକି ପଚାରୁଛୁ କହିଲୁ?
ବାଦଲ,
ହଁ ଭାଇ।
ଆରେ ତୁ ପରା କହୁଥିଲୁ ତୋର ଆଜି ଇଣ୍ଟରଭ୍ୟୁ ଥିଲା। ମୁଁ କଣ କହୁଥିଲି କି, ମୋ ପାଠ ପଢା ବାବଦକୁ ବହୁତ ଟଙ୍କା ଖର୍ଚ୍ଚ ହୋଇସାରିଲାଣି।
କଣ ଭାଇ?
ତୋ ପାଇଁ ଏତେ ଟଙ୍କା ଆସିବ କେଉଁଠୁ?
ତାହେଲେ ମୁଁ କଣ ଇଣ୍ଟରଭ୍ୟୁ ଦେବାକୁ ଯିବା ବନ୍ଦ ହେଇଯିବ? ମୁଁ କଣ ସାରା ଜୀବନ ବେକାର ହୋଇ ଚାଲିଯିବି?
ନା, କଣ କହିଲୁ ସାଗର? ଆରେ ବାଦଲ ଇଣ୍ଟରଭ୍ୟୁ ଦେବା ପାଇଁ ଯିବନି? ନା, ସେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ। ଇଣ୍ଟରଭ୍ୟୁ ଦେଇ ଚାକିରି କରିବ, ଗୋଟେ ବଡ ଅଫିସର ହବ, 10 ଜଣରେ ଜଣ ହବ, ମୋ ନାଁ ରଖିବ,
ଭାଇ।
ମୋ କାକାଙ୍କ ମୁହଁରେ ହସ ରଖିବ, ତୋ ବାପାଙ୍କ ସ୍ୱପ୍ନକୁ ସାକାର କରିବ।
ଭାଇ।
ହଁ, ଆରେ ମୋ କଥା ଶୁଣ, ତୁ ଇଣ୍ଟରଭ୍ୟୁ ଦେ, ଚାକିରି କରି ବଡ ମଣିଷ ହବ। ଆରେ ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ ପରା ଅଛି।